ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ଗିରି, ଗୁର୍ଦା ପଞ୍ଚାୟତରୁ, ରେମୁଣା ବ୍ଲକରୁ ଆସିଛି ଭାଇ। ଗୋଟେ ସ୍କୁଲକୁ ଆସିଥିଲି ଆଜି ତ ଭାଇମାନଙ୍କୁ ସବୁ ଅବଗତ କରିବା ପାଇଁ। ଯେହେତୁ ରାଜରାସ୍ତା ଉପରେ ସ୍କୁଲ ବସ୍ ସବୁ ଚାଲୁଥିଲା, ତ ଭାଇମାନଙ୍କ ପାଖକୁ ଆସିଥିଲି ଅବଗତ କରିବା ପାଇଁ। ତ ଭାଇମାନେ କୁ ଅବଗତ ଏଇଆ କଲି ଯେ ଯୋଉ ଆମର ଅଜୁ ଭାଇ ଯୋଉ ଡାକରା ଦେଇଛନ୍ତି ଷ୍ଟେରିଂ ଛଣ ଆନ୍ଦୋଳନ ପାଇଁ, ତ ଏଇ ଷ୍ଟେରିଂ ଛଣ ଆନ୍ଦୋଳନ କ'ଣ ପାଇଁ ହେଇଛି? ଯୋଉ ପ୍ରଶାସନ ଆମ ପ୍ରତି ଯୋଉ ଅତ୍ୟାଚାର, ଯୋଉ ଅନ୍ୟାୟ ଯୋଉ କରିଛି, ତ ଭାଇ ସେଇ ପାଇଁ ଆମେ ଷ୍ଟେରିଂ ଛଣ ଆନ୍ଦୋଳନ ପାଇଁ ପ୍ରିପେୟାର ହେଇଛୁ। କାହିଁକି ନା ଆଜିକା ଦିନରେ ଯଦି ଡ୍ରାଇଭର ତ ଭାଇ ଜାଣି ଶୁଣିକି ତ କେଇଠି ଗୋଟେ ଲୋକ କୁଟି ଦଉନି କି ମାରି ଦଉନି। ତ ସେଇ ପାଇଁ ପ୍ରଶାସନ କିସ କରିଛି ନା, ଯଦି ଗୋଟେ ଡ୍ରାଇଭର କାହାକୁ କୁଟିକି ମାରି ଦଉଛି, ତ ସେ ସେଇ ଜାଗାରେ 7 ଲକ୍ଷ ଟଙ୍କା ଫାଇନ୍ ୱିଥ୍ 10 ବର୍ଷ ଜେଲ ଦଣ୍ଡ ଭୋଗିବ। ଭାଇ, ଆମେ ତ ଦରମା ଭାଇ ପାଉଛେ କେଠି 6-7 ହଜାର ଟଙ୍କା ଦରମା ପାଉଛେ, ତ ଆମେ 7 ଲକ୍ଷ ଟଙ୍କା ଦବା କେଉଁଠୁ? 10 ବର୍ଷ ଜେଲ ଦଣ୍ଡ ଯଦି ଭୋଗିବା, ତ ଭାଇ ଆମ ଛୁଆ ପିଲା କେରକ ଚଳିବେ?
ଫ୍ୟାମିଲି କେମିତି ସବୁ?
ଆମେ ତ ଚଳିପାରିବାନି ନା। ତ ସେଇ ପାଇଁ ଆମର ଅଜୁ ଭାଇ ଡାକରା ଦେଇଛନ୍ତି ଯେ ଷ୍ଟେରିଂ ଛଣ ଆନ୍ଦୋଳନ ପାଇଁ। ତ ଭାଇମାନଙ୍କର ଯାହା ରାଜରାସ୍ତା ଉପରେ ବସ୍ ଚାଲୁଥିଲା, ତ ମୁଁ ସେ ସ୍କୁଲକୁ ଆଜି ଆସିଥିଲି। ତ ଭାଇମାନଙ୍କ ସହିତ ସବୁ କଥା ହେଲି। ତ ଭାଇମାନେ ସେମାନେ କହୁଛନ୍ତି ଯେ ଆଜି ଲିଖିତ ଆକାରରେ ସେ ଦେବେ ତାଙ୍କର ସ୍କୁଲକୁ। ତ ସେମାନେ କିଛିଟା ଭାଇ ଅବଗତ ଥିଲେ, କିଛି ଭାଇ ଅବଗତ ନଥିଲେ। ତ ଆଜି ତାଙ୍କର ମାନେ ସ୍କୁଲକୁ ଦେବେ ଗୋଟେ ଲିଖିତ ଆକାରରେ ଯେ କାଲି ପାଖରୁ ଗାଡ଼ି ଚଲେଇବେନି। ଭାଇମାନେ, ଆପଣମାନେ କ'ଣ କହୁଛନ୍ତି? ଷ୍ଟେରିଂ ଯୋଉ ଆନ୍ଦୋଳନ ହେଇଛି, ଯୋଉ ପ୍ରଶାସନ ଯୋଉ ଦେଇଛି 7 ଲକ୍ଷ ଟଙ୍କା ଆପଣମାନଙ୍କୁ ଫାଇନ ଦେଇଛି, କିମ୍ବା ଆପଣ 10 ବର୍ଷ ଜେଲ ଦଣ୍ଡ ଭୋଗିବା ପାଇଁ ଚାହୁଁଛନ୍ତି ନା ଷ୍ଟେରିଂ ଛଣ ଆନ୍ଦୋଳନ ପାଇଁ କରିକି ଆପଣ ଘର ଦି ଦାରି ବସିବା ପାଇଁ ଚାହୁଁଛନ୍ତି?
ଆନ୍ଦୋଳନ
କରିବା ନା ଆଉ। ଆମେ ଚଳିବା କରକ ଭାଇ, ଆମେ ଚଳିବା କରକ। ଏସବୁ ଯୋଉ ନିୟମ ହେଇଛି ଆକାର ଠିକ ନୁହେଁ।
ଆକ୍ସିଡେଣ୍ଟ ପରେ ଡ୍ରାଇଭର ଟେକିକି ନେଇକି ଯିବ ମେଡିକାଲ କି।
ତ ସେଇ ପଥରେ ତ ଆପଣମାନେ ଆଜି ପାଖରୁ ଆପଣଙ୍କ ସ୍କୁଲକୁ ଦିଅନ୍ତୁ ଗୋଟେ ଲିଖିତ ଆକାରରେ ଦେଇକି, କାଲି ପାଖରୁ ଆପଣ ଷ୍ଟେରିଂ ଛଡ଼ା ଆନ୍ଦୋଳନ ପାଇଁ ଘର କରିବେ କିମ୍ବା ରାଜରାସ୍ତା ବୁଲେଇବା ନାହିଁ, ଆପଣଙ୍କ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବେ।
ବାସ୍, ଓକେ।
ଆମେ ଭାଇ 7 ଲକ୍ଷ ଟଙ୍କା ଦେଇପାରିବାନି କିମ୍ବା ଆମେ ହଉଛି 10 ବର୍ଷ ଜେଲ ଦଣ୍ଡ ଭାଇ ଭୋଗିପାରିବା। ଆମର ଭାଇ କାଲି ପାଖରୁ ଆମେ ଲେବର କାମ କରିବା, ଆମେ ଭାଇ ବିଲ ବାଡରେ କେଠି ଧାନ କାଟିବା କିମ୍ବା କାହାର ଇଏ କରିବା ଭାଇ। କାହିଁ ଆମେ ଭାଇ ଗାଡି ଚଲେଇବା?
ଏଇ ଆନ୍ଦୋଳନଟା ଭାଇ ନିହାତି ଜାରି କରାଯାଉ।
ହଁ, ବାସ୍, ଏଇଟା ପାଇଁ ମୁଁ ଆଜି ଆପଣଙ୍କୁ ଅବଗତ
ପୁରା ଜାରି, ପୁରା ଜାରି।
ନିହାତି ଭାଇ ଏଟା ଜାରି କରାଯାଉ।
କେହି କହୁନ।
ଆମର ଓଡିଶାର ଯେତିକି ଡ୍ରାଇଭର ମହାସଂଘର ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ବି ହାତ ଯୋଡ଼ିକି କହୁଛୁ ଯେ ଏଇ କାମଟା ତୁରନ୍ତ ଉପରେ ଆଗାଅ।
ନିଶ୍ଚିତ।
ନିଶ୍ଚିତ।
ତୁରନ୍ତ ଉପରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମକୁ ଦିଟା ଲାଇଟ୍।
ପଠାନ ଲୋକ ଚିରିକି କହୁଛି ଜୟ ଜଗନ୍ନାଥ, ତମେ।